ଆମେ ବିଭିନ୍ନ ପ୍ରସଙ୍ଗକ୍ରମେ ଆଜି ଆନ୍ଦୋଳନ ଡାକରା ଥିଲା, ଧାରଣା ଦେବାର ଥିଲା। ପରବର୍ତ୍ତୀ ସମୟରେ ଆମର ବିଜୁ ପଟ୍ଟନାୟକ ପ୍ରତି ଯେଉଁ ପ୍ରକାର ଅବିଚାର କଲେ ବିଜେପି ସରକାର, ତାର ପ୍ରତିବାଦର କାର୍ଯ୍ୟକ୍ରମ ଆଜି ବି ଘୋଷଣା ହେଇଥିଲା। ତେଣୁ ମିଳିତ ଭାବରେ ଆମେ କାର୍ଯ୍ୟକ୍ରମକୁ ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମ କଲୁ, ଧାରଣା ଦେଲୁ। ବିଭିନ୍ନ ପ୍ରସଙ୍ଗ, କୋଇଲା ଗୁଣ୍ଡଠୁ ଆରମ୍ଭ କରି, ସିଏସ୍ଆର୍ଠୁ ଆରମ୍ଭ କରି, କମ୍ପାନୀମାନଙ୍କର ମନମାନି ଠାରୁ ଆରମ୍ଭ କରିକିରି, ଆଉ ପାରିପାର୍ଶ୍ୱିକ ଉନ୍ନତି ଠାରୁ ଆରମ୍ଭ କରିକିରି, ହାତୀ ଉପଦ୍ରବରେ ହିନ୍ଦୋଳ ବନଖଣ୍ଡ ସବୁଠୁ ସର୍ବାଗ୍ରେ, ତାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ସମସ୍ୟା ନେଇକରି ଆମେ ଆନ୍ଦୋଳନ କରିଛୁ। ବର୍ତ୍ତମାନ ବିଭିନ୍ନ ଅଫିସ ମାନଙ୍କରେ ଯେଉଁ ପିସି କାରବାର ଆମ ସମୟରେ ଚାଲୁଥିଲା, କିନ୍ତୁ ଏବେ ଦ୍ୱିଗୁଣ ତିନିଗୁଣ ଏମିତି ବଢ଼ିଗଲାଣି। ତେଣୁ ଏମାନେ କାମ କ'ଣ କରିବେ ଆଉ ଜୀବନରେ? ମୁଁ ତ 30% କହିବିନି, କିନ୍ତୁ ଡବଲ ହେଇଯାଇଛି। ଆମ ବେଳକୁ 15, 14 ଏମିତି ଆଡ଼େ 12 ଆଡ଼େ ଥିଲା, ଆଉ ତେଣୁ 30 ଗଲେଣି, ଡବଲ କ'ଣ, ଡବଲଠୁ ଅଢ଼େଇ ଡବଲ ହେଇଗଲାଣି। ତେଣୁ ପ୍ରମାଣ ହେଇଗଲା। ଯାହା ଯେତେବେଳେ କମ୍ପାନୀ ଫାଣ୍ଡୁ ଯାହା ଖାଇ ଖାଇକି ଯାହା ଚଳିବା କଥା ଚଳିବୁନି। ଆଉ ବିଜେପି ବାଲା ବର୍ତ୍ତମାନ କଲେକ୍ସନରେ ବ୍ୟସ୍ତ, କାମ କରିବା ପାଇଁ ଲୋକଙ୍କ ପାଇଁ ଇଚ୍ଛା ନାହିଁ, ସ୍ପଷ୍ଟ କହିଦେଲି। ବର୍ତ୍ତମାନ କେମିତି ହେବ ଆଉ ଆକୁ ଆଉ ଡବଲ ଇଞ୍ଜିନ୍ ଗଡ଼ିବ ନା ନାହିଁ ସନ୍ଦେହ ଦୃଷ୍ଟିକୋଣରୁ ଏମାନେ ଏଇ 5 ବର୍ଷ ଖାଲି କଲେକ୍ସନରେ ଅଛନ୍ତି, କାମ କରିବା ଚିନ୍ତା ନାହିଁ। ଭାବୁଛି ମୋ ଅପେକ୍ଷା ଏମ୍ଏଲ୍ଏ ଭଲ କହିପାରିବେ, କାରଣ ଏମ୍ଏଲ୍ଏ ଯେଉଁ ଗତ ନିର୍ବାଚନରେ ବିଜେପି ବାଲା ତାଙ୍କୁ କହିଥିଲେ କେତେ ପଇସା ଦେବେ ବୋଲି, ସେତିକି ଦେଇନଥିଲେ, ଯେଉଁ ଖର୍ଚ୍ଚ ବାର୍ଚ୍ଚଟା କରିଛିନି, ତେଣୁ ତାଙ୍କଠୁ ପଇସା ମୋଟା ଆକାରରେ ନେଇଥିବେ, ବନ୍ଦ କରିଦେଇଥିବେ। କାରଣ ବର୍ତ୍ତମାନ ମୁଁ ଜାଣିଛି ଏରା ବହୁତ ଜାଗାରେ ଯିଏ ଟ୍ରାନ୍ସଫର୍ ପାଇଁ ଯାଉଛି, ଆଗ ହେବ ନ ହେବ ପର କଥା, ଆଗ ଲକ୍ଷେ ଟଙ୍କା ଦେ, ପରେ ଚିନ୍ତା କରାଯିବ।